ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାନ୍ତେ, ଆଉ ଯଦି ଭିଡ଼ିଓ ଦେଖୁଥାନ୍ତେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଯେ ଆମେ ବେଳେବେଳେ ଭାବିଥାଉ ଯେ କୃଷ୍ଣଙ୍କ ନାମ ପୂର୍ବରୁ ରାଧା ନାମ କାହିଁକି ଲାଗିଛି, କାହିଁକି କୃଷ୍ଣ ରାଧା ହେଲେନି, ରାଧା କୃଷ୍ଣ କାହିଁକି ହେଲେ, ରାଧାଙ୍କ ନାମରେ ଏମିତି କ'ଣ ଅଛି ଯେ ରାଧା କୃଷ୍ଣଙ୍କ ଠାରୁ ଆଗରେ ରହିଲେ। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଅନେକ ପ୍ରେମ ଆସିଥାଏ, ନିଜ ପରିବାର ପ୍ରତି ହେଉ ବା କୌଣସି ଝିଅ ପ୍ରତି ହେଉ ବା କୌଣସି ପୁଅ ପ୍ରତି ହେଉ ବା କୌଣସି ପାଖ ପଡ଼ୋଶୀ, ସମସ୍ତଙ୍କ ଭିତରେ ସମସ୍ତଙ୍କର ପ୍ରେମ ଥାଏ, ଭଲ ପାଇବା ଥାଏ, ଗଭୀର ସମ୍ପର୍କ ବି ଥାଏ। ତେଣୁ ଦର୍ଶକ ବନ୍ଧୁ, ପ୍ରେମ ଗୋଟିଏ ଏମିତି ଜିନିଷ ଯାହାକୁ ଲୋକ ଖରାପ ଆକାରରେ ଗ୍ରହଣ କରନ୍ତି। ପ୍ରେମ ତ ପବିତ୍ର, ତାକୁ ଖରାପ ଦିଗକୁ ଟାଣି ନିଅନ୍ତି। ଆମେ ପ୍ରେମ କରୁନା, ପ୍ରେମ ନାଁରେ ଆମେ କଳଙ୍କ ଦେଉ। କାରଣ ପ୍ରେମ କରି ଶରୀରକୁ ଲକ୍ଷ୍ୟ କରିଥାଉ। ପ୍ରେମ ପ୍ରକୃତରେ ତ୍ୟାଗ, ଭୋଗର ଲାଳସା ନୁହେଁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ ଖରାପ ଲାଗିବ କି ଭଲ ଲାଗିବ ମୁଁ କହିପାରିବିନି, କିନ୍ତୁ ପ୍ରକୃତ ଏ ଭିଡ଼ିଓରେ ଏମିତି କିଛି କଥା ଅଛି ଯାହା ଆପଣ ଯଦି ଥରୁଟିଏ ବସିକି ଚିନ୍ତା କରିବେ, ଭାବିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣିବେ ଯେ ଭିଡ଼ିଓଟି ପ୍ରକୃତରେ କିଛି ଶିକ୍ଷା ଦେଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଦର୍ଶକ ବନ୍ଧୁ, ଥରେ ରୁକ୍ମିଣୀ ନିଜ ମନେ ମନେ ଗର୍ବ କଲେ ଯେ କୃଷ୍ଣ ସବୁବେଳେ କହନ୍ତି ଯେ ରାଧା ସବୁଠାରୁ ଉଚ୍ଚରେ, ମୁଁ ତ ହେଉଛି ଲକ୍ଷ୍ମୀ ସ୍ୱରୂପା, ମୁଁ ତ ହେଉଛି କୃଷ୍ଣଙ୍କର ପାଟରାଣୀ, ତାହେଲେ ରାଧା କେମିତି ଏତେ ଆଗରେ ରହିବ, ରାଧା ପ୍ରେମ ଏତେ ଉଚ୍ଚକୋଟୀର କେମିତି ହେବ? ନିଜକୁ ନିଜେ ରୁକ୍ମିଣୀ ଭାବିଲେ ଯେ ମୁଁ ହେଉଛି ସବୁଠାରୁ ବଡ଼, ସମସ୍ତଙ୍କ ଠାରୁ ବଡ଼, ରାଧାଠାରୁ ବଡ଼, ଅନ୍ୟାନ୍ୟ ଯେତେକ ଅଷ୍ଟ ପାଟବଂଶୀ 7 ଜଣଙ୍କ ଭିତରୁ ମୁଁ ବି ବଡ଼। ରାଧା ଆଉ ମୋ ଭିତରେ ଏତିକି ତଫାତ୍ ଯେ ପ୍ରକୃତରେ ମୁଁ ହେଉଛି କୃଷ୍ଣଙ୍କର ସ୍ତ୍ରୀ। ଏକଥା କୃଷ୍ଣ ଜାଣିପାରିଲେ, ସେ ତ ଅନ୍ତର୍ଯାମୀ, ଅନ୍ତର କଥା ଜାଣନ୍ତି। ତେଣୁ ଜାଣିପାରିଲେ ଯେ ରୁକ୍ମିଣୀଙ୍କ ମନରେ ବର୍ତ୍ତମାନ ଅହଙ୍କାର ଆସିଛି, ସେ ରାଧାକୁ ହୀନ ଭାବିକି ନିଜକୁ ବଡ଼ ବୋଲିକି ମନେ କରୁଛନ୍ତି। ତେଣୁ ସିଏ କ'ଣ କଲେ ନା, ରୁକ୍ମିଣୀକି ପାଖକୁ ଡାକିଲେ। ରୁକ୍ମିଣୀ ବସିଲେ, ରୁକ୍ମିଣୀକି ପଚାରିଲେ କ'ଣ ଭାବୁଥିଲ? ରୁକ୍ମିଣୀ ସେଇଠୁ କହିଲେ ନା, ମୁଁ ଏଇଆ ଭାବୁଥିଲି କି ମୁଁ ପ୍ରକୃତରେ ଆପଣଙ୍କଠୁ ଏଇଆ ଜାଣିବାକୁ ଚାହୁଁଛି ଆପଣ ରାଧାକୁ କେତେ ଭଲ ପାଆନ୍ତି। କୃଷ୍ଣ ସେଇଠୁ କହିଲେ ଯେ ମୁଁ ରାଧାକୁ ଭଲ ପାଉଛି କେତେ ଆଉ ତମକୁ ଭଲ ପାଉଛି କେତେ ପରୀକ୍ଷା କରିବାକୁ ଚାହୁଁଛ କି? ସେଇଠୁ ରୁକ୍ମିଣୀ କହିଲେ ହଁ। ନା ତାହେଲେ ଗରମ କ୍ଷୀର ଆଣିକି ମୋ ପାଦ ଉପରେ ଢାଳ। ସାଙ୍ଗେ ସାଙ୍ଗେ ରୁକ୍ମିଣୀ ସେୟା କରିଦେଲେ, କାରଣ କୃଷ୍ଣ ଭଲ ପାଇବେ, କେତେ ଭଲ ପାଇବେ ତା ଜାଣିବେ। ତେଣୁ ଗରମ କ୍ଷୀର ଆଣିଲେ ତ କୃଷ୍ଣଙ୍କ ପାଦ ଉପରେ ଢାଳିଦେଲେ। ସେ ଗରମ କ୍ଷୀର ପଡ଼ିବା ଯେଉଁ ଜଳିବା ଯନ୍ତ୍ରଣାରେ ଯେତେବେଳେ କୃଷ୍ଣ ଛଟପଟ ହେବାକୁ ଲାଗିଲେ, ରୁକ୍ମିଣୀଙ୍କର ଆଉ କିଛି ଚାରା ନାହିଁ। ତେଣୁ ରୁକ୍ମିଣୀ ଠିଆ ହେଇକି ଦେଖୁଥାନ୍ତି। ସେତିକି ବେଳେ କୃଷ୍ଣ ନିଜ ହୃଦୟ ଭିତରୁ ବାହାର କଲେ ରାଧେ ରାଧେ। ଯେତେବେଳେ ଦୁଇ ଚାରି ଥର ରାଧେ ରାଧେ କହିଦେଇଛନ୍ତି, ସେ ଜଳା ଯେଉଁ ପୋଡ଼ା ହେଉଥିଲା ସେ ଆପେ କମିବାକୁ ଲାଗିଲା। ସେଇଠି ରୁକ୍ମିଣୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଯେ ମୋତେ କହିଲେ ଗରମ କ୍ଷୀର ଢାଳିବାକୁ ପ୍ରେମ କେତେ ଅଛି ଜାଣିବା ପାଇଁ, ଆଉ ମୁଁ ଯେତେବେଳେ ଗରମ କ୍ଷୀର ଢାଳିଦେଲି ସେତେବେଳେ ଜଳାପୋଡ଼ା ଆରମ୍ଭ ହେଇଗଲା, କୃଷ୍ଣ ବ୍ୟସ୍ତ ହେଉଥିଲେ, କିନ୍ତୁ ରାଧେ ରାଧେ ଯେତେବେଳେ ଡାକି ଦେଇଛନ୍ତି ସେତେବେଳେ ହଠାତ୍ ପୋଡ଼ା ବନ୍ଦ ହେଇଗଲା। ଦର୍ଶକ ବନ୍ଧୁ, ଏଇ ହେଲା ମୋ କାହାଣୀ। ମୁଁ ବର୍ତ୍ତମାନ ବନ୍ଦ କରୁଛି, କାରଣ ଆମର ଏଠି ଠାକୁର ଯିବେ, ମାଇକ୍ ବାଜୁଛି। ଜୟ ଜଗନ୍ନାଥ।